ଆଜି ଆମ ଘରେ ମାଛ ତରକାରୀ। ଦେଖୁଥିବେ, ମାର୍କେଟରୁ ମାଛ ଆଣିଲେ। ମୁଁ ଏବେ ଆକୁ ଭଲସେ ଧୋଇଦେବି। ମୁଁ ଆକୁ ଏଠି ଭଲସେ ଘଷି ଥୋସି। ଦେଖୁଥିବେ, ମୋର କ୍ୟାମେରା ଧରିବା ପାଇଁ ବି ଆଜି କିଏ ନାହାନ୍ତି। ପିଲାମାନେ ଥିଲେ ଟିକେ ତାଙ୍କର ପଢ଼ାପଢ଼ି ସାରିକି ଟିକେ କ୍ୟାମେରା ଧରୁଛନ୍ତି, ନହେଲେ ତ ମୁଁ ନିଜେ କ୍ୟାମେରା ଧରିକି ଭିଡ଼ିଓ କରିବାର ପଡ଼ୁଛି। ମୁଁ ଆକୁ ଏମିତି ଦେଖେଇବି ସବୁ। ମୁଁ ଏମିତି ଧୋଇକି କାଢ଼ିଦେବି। ଏବେ ମୁଁ ରୋଷେଇ କଲାବେଳକୁ ଦେଖେଇବି ତମମାନଙ୍କୁ। ମୁଁ ରୋଷେଇ କଲାବେଳେ କେମିତି ରୋଷେଇ କରୁଛି ମୁଁ ଦେଖେଇବି। ଦେଖୁଥିବେ, ଏବେ ମୁଁ ମାଛକୁ ଭଲସେ ସଫା କରିଦେଇଛି। ଦେଖ, ମୁଁ ଏମିତି ପିସ୍ ପିସ୍ କରି କାଟିଛି, କାହିଁକି ନା ତାହିଁରେ ରାଗ ଲୁଣ ସବୁ ଭଲସେ ମିଶିବ ସେଇଥିପାଇଁ। ମୁଁ ଏଠି ଛେଚିକି ରଖିଛି ଅଦା ରସୁଣ ପେଷ୍ଟ ପକାଉଛି। ଆର୍ ଏଠି ରଖିଛି ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ମୁଁ ସବୁ ପକାଇ ଦେଉଛି। ପକାଇଲା ପରେ ଆକୁ ମୁଁ ଭଲସେ ମିଶାଇ ନେବି। ଦେଖୁଥିବେ, ଏବେ ମୁଁ ଭଲସେ ମିଶାଇ ନେଇଛି। ଏବେ ବସେଇବି ତାୱା। ଏବେ ମୁଁ ବସେଇ ନେଇଛି ତାୱା। ଏବେ ମୁଁ ତାୱାରେ ତେଲ ପକେଇଛି। ପକାଉଛି ମୁଁ ଗୋଟେ ଗୋଟେ ମାଛ। ଦେଖୁଥିବେ, ଏବେ ହେଇଗଲା ମୋର ମାଛ ଭଜା। ମୋର ମାଛ ଭଜା କେମିତି ଲାଗିଲା କମେଣ୍ଟରେ ଜଣାଇଦେବେ।